Hi everyone, this is Saraswati and welcome back to our channel. ତ ଷ୍ଟୁଡେଣ୍ଟସ୍, ଆଜି ଆପଣମାନେ କ'ଣ ଶିଖିବେ ନା ବହୁତ କମ୍ ସମୟ ମଧ୍ୟରେ ଶିଖିବେ। ଆପଣ ଯାହା ବି ଡେଲି ଲାଇଫ୍ରେ କନଭରସେସନ୍ କରୁଛନ୍ତି, ସ୍ପୋକେନ୍ରେ ଇଂଲିଶରେ କଥା କହୁଛନ୍ତି, ତ ଏଇଟାକୁ ଯଦି ଆପଣ ଆଜି ଶିଖିଯିବେ ନା, ତାହେଲେ ଆପଣ 1000+ ସେଣ୍ଟେନ୍ସ ଆପଣ ଡେଲି ଲାଇଫ୍ରେ କହିପାରିବେ। ଆଜିର କ୍ଲାସ୍ ଦେଖିଲା ପରେ ଆପଣ ନିହାତି 1000+ କ'ଣ, ଆହୁରି ଅଧିକ ସେଣ୍ଟେନ୍ସ କହିପାରିବେ, କାହିଁକିନା ଆମେ ୟାକୁ ହିଁ ଅଧିକ ମାତ୍ରାରେ ୟୁଜ୍ କରିଥାନ୍ତି ଆମ କହିଲା ବେଳେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଯାହା ବି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କ'ଣ ଲେଖା ହେଇଛି ନା 900+ daily use English sentences। ତ ସେଇଟା କ'ଣ ନା ପ୍ରାୟତଃ ପିଲା ଜାଣିଥିବେ, ଆପଣମାନେ ଜାଣିଥିବେ, ପ୍ରାୟ ଆପଣ ରହିଲା ଯେଉଁ ଇମ୍ପେରାଟିଭ୍ ସେଣ୍ଟେନ୍ସ ଜାଣିଥିବେ ପିଲା। ତଥାପି ମୁଁ ଆପଣଙ୍କୁ କହୁଛି, ଆପଣ ଯାହା ଜାଣିଥିବେ, ଯଦି ବି ଇମ୍ପେରାଟିଭ୍ ସେଣ୍ଟେନ୍ସରେ ଆପଣ ଡାଉଟ୍ ରହୁଛି, କ୍ଲିୟର ହେଇଯିବ ଗ୍ରାମର ପାଇଁ। ଆଉ ସ୍ପୋକନ୍ରେ ଆମେ ୟାକୁ ବହୁତ ୟୁଜ୍ କରିଥାନ୍ତି। କ'ଣ ଇମ୍ପେରାଟିଭ୍ ସେଣ୍ଟେନ୍ସ ନା ଦେଖନ୍ତୁ ନା, to express order, advice, request। ଆମେ ଏକ୍ସପ୍ରେସ୍ କରିଥାନ୍ତି କ'ଣ ନା ଅର୍ଡ଼ର, କାହାକୁ ଆମେ ଅର୍ଡ଼ର ଦେଉଛନ୍ତି, ଏଟା କର ସେଟା କର, ଏମିତି ଅର୍ଡ଼ର ଦେଇନଥାନ୍ତି, ଏଟା ଆଣ ସେଟା ଆଣ, ଆଡ଼ଭାଇସ୍ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି, ସେଠିକୁ ଯାଆନା, ସେଠି ବହୁତ ଗାଡ଼ି ଚାଲିଛି। ଛୋଟ ପିଲାଙ୍କୁ ମନା କରିଥାନ୍ତି, ରୋଡ଼ ଉପରକୁ ଯିବନି, ସବୁବେଳେ ବାମ ସାଇଡ଼ରେ ଚାଲିବୁ, ଏମିତି ଆଡ଼ଭାଇସ୍ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। ରିକ୍ୱେଷ୍ଟ କ'ଣ? ଆମେ ଅନୁରୋଧ କରିଥାନ୍ତି, ପ୍ଲିଜ୍ ମୋ ପାଇଁ ଟିକେ ଏଇ ଜିନିଷଟା ଆଣିଦେଲୁ, ପ୍ଲିଜ୍ ମୋ ପାଇଁ ଟିକେ ସେଇଟା ଆଣିଦେଲୁ, ରିକ୍ୱେଷ୍ଟ କରିଥାନ୍ତି। ତ ଏଇଗୁଡ଼ାକ ଆମେ ଯେତେବେଳେ ଏକ୍ସପ୍ରେସ୍ କରିଥାନ୍ତି ଆମ ମନର ଭାବନାକୁ, ତାକୁ ହିଁ କୁହନ୍ତି ଇମ୍ପେରାଟିଭ୍ ସେଣ୍ଟେନ୍ସେସ୍। ତ ତାକୁ ଆମେ କେମିତି ସ୍ପୋକାନରେ କରିବା, ସେଇଟା ଆଜି ଆପଣମାନେ ବହୁତ ଭଲ ଭାବରେ ଶିଖିବେ, କିଛି ଟେନସନ୍ ନିଅନ୍ତୁ। ତାର ଓଡ଼ିଆର ମିନିଂ ବି ମୁଁ ଲେଖିଦେଇଛି। ଅର୍ଡ଼ର କ'ଣ? ଆଦେଶ ଦେବା, କାହାକୁ ଆମେ ଆଦେଶ ଦେଉଛନ୍ତି। ଆଡ଼ଭାଇସ୍ କ'ଣ? ଉପଦେଶ ଦେବା, କାହାକୁ ଭଲ ମନ୍ଦ କଥା ଯେଉଁ କୁହନ୍ତି, ଉପଦେଶ ଦିଅନ୍ତି, ହେଲା ଆଡ଼ଭାଇସ୍। ରିକ୍ୱେଷ୍ଟ କ'ଣ ନା ଅନୁରୋଧ କରିବା, କାହାକୁ ଆପଣ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି, ତାହେଲେ ସେଗୁଡ଼ା ଆମର ଇମ୍ପେରାଟିଭ୍ ସେଣ୍ଟେନ୍ସରେ ଯିବ। ଆମେ ଆଜି କ'ଣ କ'ଣ ସବୁ ପଢ଼ିବା ଦେଖନ୍ତୁ, ଏଇଠି ଲେଖିଛି ମୁଁ। ଡୁ ଗୋଟେ ପଢ଼ିବା, ଡୁ ବିଷୟରେ ପଢ଼ିବା। ଡୁ ମିନ୍ସ ଆମେ କେବଳ ଏଠି ସବୁବେଳେ ମନେ ରଖିବେ, ଆମେ ଏଠି ଆକ୍ସନ୍, ଯେକୌଣସି ଆକ୍ସନ୍ କରୁଛନ୍ତି ନା, ଆକ୍ସନ୍ ମିନ୍ସ ଦେଖନ୍ତୁ, ଆକ୍ସନ୍ ମାନେ କ'ଣ? ଆକ୍ସନ୍ ହେଲା କ'ଣ ନା ଭର୍ବ, କ୍ରିୟା, ଯେଉଁ କାମଟା ଆପଣ କରୁଛନ୍ତି, ଯେଉଁ ୱାର୍କଟା ଆପଣ କରୁଛନ୍ତି। ମୁଁ ଏବେ ଆପଣଙ୍କୁ ପଢ଼ଉଛି, ତ ମୁଁ ଗୋଟେ କାମ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ବି ଗୋଟେ କାମ କରୁଛନ୍ତି, ତ ସେଥିରେ ସବୁବେଳେ ମନେ ରଖିବେ ଭର୍ବ ୱାନ୍ ଆସିବ। ଭର୍ବ ୱାନ୍ ପୁଣି କ'ଣ ନା ଯେମିତିକି ମୁଁ ପଢ଼ଉଛି, କ'ଣ ହେଲା? ଟିଚ୍, ଫାଷ୍ଟ ଫର୍ମ ଆସିବ। ଯିବା ହେଲା ଗୋ, କେବଳ ଫାଷ୍ଟ ଫର୍ମ। କିଛି ଏଠି ଟେନସନ୍ ନେବା ନାହିଁ, ସବୁଥିର ଯଦି ଫାଷ୍ଟ ଫର୍ମ ଆପଣଙ୍କୁ ଜଣାଅଛି ତାହେଲେ ଆସିବ, ସମସ୍ତଙ୍କୁ ହିଁ ଜଣାଥିବ। ଆମେ ଜାଣିବା ଡୁ ବିଷୟରେ ଆଉ don't do, ଏଇ କାମଟା କରନା, ସେ କାମଟା କରନା, don't use କରିକି କେମିତି କହିବା। ପ୍ଲିଜ୍ ଆମେ ରିକ୍ୱେଷ୍ଟ କରିଥାନ୍ତି, ପ୍ଲିଜ୍ ଏଇଟା କରିଦେ, ପ୍ଲିଜ୍ ସେଇଟା କରିଦେ। ଆଉ ଲେଟ୍ ଡୁ, ମୋତେ ଏଇ କାମଟା କରିବାକୁ ଦିଅ, ତାକୁ ସେଇ କାମଟା କରିବାକୁ ଦିଅ, ମୋ ବାପାଙ୍କୁ କରିବାକୁ ଦିଅ, କି ତାକୁ ସେଟା କରିବାକୁ ଦିଅ ନାହିଁ, don't late. ଏଇଟା ଆମେ ୟୁଜ୍ କରିକି ଶିଖିବା, ଗୋଟେ ଗୋଟେ କରିକି ସବୁ ଶିଖିବା। ତ ଦେଖନ୍ତୁ ଏଠି ଲେଖା ହେଇଛି କ'ଣ ନା ଷ୍ଟ୍ରକ୍ଚରଟା ଦେଖନ୍ତୁ, ଷ୍ଟ୍ରକ୍ଚରଟା କ'ଣ, ଏଇଟା ସବୁବେଳେ ମନେ ରଖିବେ କମନ୍। ଏଇଟା ଷ୍ଟ୍ରକ୍ଚର ନୁହଁ, ଏମିତି ମୁଁ ଲେଖିଛି ବାସ୍। ଭର୍ବ ୱାନ୍ ସବୁବେଳେ ରହିବ, ଯେକୌଣସି ଆକ୍ସନ୍ ଆପଣ କରୁଛନ୍ତି, ଆପଣ ପଢ଼ୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ନାଚୁଛନ୍ତି, ଦୌଡ଼ୁଛନ୍ତି, ଯାହା ବି କାମ କରୁଛନ୍ତି, ତାର ଭର୍ବ ୱାନ୍ ଫର୍ମ ହିଁ ଆସିବ, ମନେ ରଖିବେ। ଆମେ ଡୁ ଜାଣିବା, ଡୋଣ୍ଟ ଜାଣିବା। ଏଠି କଟିଯାଇଛି, ଏଇଟା ହେଲା କ'ଣ ନା ପ୍ଲିଜ୍ ଲେଖିଦେବେ, ଏଇଟା ହେଉଛି ପ୍ଲିଜ୍। ମୁଁ ଆପଣଙ୍କୁ PDF provide କରିଦେବି ଟେଲିଗ୍ରାମରେ, କରେକ୍ଟ କରିକି ଆପଣ ସେଠି ନେଇଯିବେ। ଲେଟ୍ ଆଉ don't late, ଏତିକି କି ଜାଣିଲେ ଆପଣ 1000+ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ନା ୟୁଜ୍ ଅଫ୍ ଡୁ, ଡୁ କି ୟୁଜ୍ କରିକି କେମିତି ଆପଣ ସେଣ୍ଟେନ୍ସ କ୍ରିଏଟ୍ କରିବେ, ଏଇଟା ବହୁତ ଇଜି। ଡୁ ମାନେ କ'ଣ? କର। କୌଣସି କାମ କାହାକୁ କରିବାକୁ ଯଦି କହୁଛନ୍ତି ତାହେଲେ କେମିତି କହିବେ ନା ଯେମିତିକି ହେଇଗଲା ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଛି କମ୍, ଖାଲି ଡୁ ଆସ, କମ୍, ଏଠାକୁ ଆସ, କମ୍ here, ମୋ ସହିତ ଆସ। ଦେଖନ୍ତୁ, ମୋ ସହିତ ଆସ, କମ୍ ୱିଥ୍ ମି। ସେଠାକୁ ଯାଅ, ଗୋ there. ଏଠାକୁ ଆସ, କ'ଣ ହବ? କମ୍ here. ସେଠାକୁ ମାର୍କେଟକୁ ଯାଅ, ଗୋ ଟୁ ମାର୍କେଟ। ଦେଖନ୍ତୁ, କେବଳ ଆପଣ ଡୁ, ଡୁ ମାନେ କୋଉ କାମଟା କରୁଛନ୍ତି, ଡ୍ୟାନ୍ସ କର, ଡ୍ୟାନ୍ସ, କି ମୋ ସହିତ ଡ୍ୟାନ୍ସ କର, ଡ୍ୟାନ୍ସ ୱିଥ୍ ମି, ମୋ ସହିତ ଖାଅ, ଇଟ୍ ୱିଥ୍ ମି। ଯେକୌଣସି କାମ କର, ଆମେ ଡୁରେ ଏଇଭଳିଆ ଭାବରେ କରିବା। ଦେଖନ୍ତୁ, ଆସ ଏବଂ ବସ, କମ୍ ଆଣ୍ଡ ସିଟ୍। ନେକ୍ସଟ ହେଉଛି ଯାଅ ଏବଂ ପଢ଼, ଗୋ ଆଣ୍ଡ ଷ୍ଟଡି। ବୁଝିପାରିଲେ କି ନା? ଏଇଭଳିଆ ସେଣ୍ଟେନ୍ସ ଆମେ ନର୍ମାଲ ଛୋଟ ଛୁଆଙ୍କୁ ବେଶୀ କହିଥାନ୍ତି, ବଡ଼ ଲୋକଙ୍କୁ ବି କହିଥାନ୍ତି। ଫୋନରେ କଲ୍ କରିଥାନ୍ତି, ଆସ ଏଠିକୁ ଆ, କି କୋଉଠି ଅଛୁ, ଏମିତି କହିନଥାନ୍ତି। ସେ ଯେଉଁ ଡୁ ବାଲା ସେଣ୍ଟେନ୍ସ ଗୁଡ଼ା ଏଇଠି ସବୁ କରିବେ। ବୁଝିଗଲା? ଆଉ ଯଦି ବୁଝିପାରିଲେନି ତାହେଲେ ଗୋଟେ ଲାଇକ୍ କରିଦେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା କ'ଣ? ଏବେ ଜାଣିବା ଆମେ don't do. Don't do କ'ଣ ନା ୟୁଜ୍ ଅଫ୍ don't do ମାନେ ଡୋଣ୍ଟ ଯେଉଁ ହେଲା ତାର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି do not. Do ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି ଡୋଣ୍ଟ, ଠିକ୍ ହେଲା? ତ ଯେଉଁ ଡୋଣ୍ଟ ମାନେ ହେଉଛି କରନି। ଆମେ ଯଦି କହୁଛନ୍ତି କୌଣସି କାମ କର ନାହିଁ, କାହାକୁ ମନା କରୁଛନ୍ତି, ତାହେଲେ ଆମେ ଡୋଣ୍ଟର ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ପୁଣି କ'ଣ ଦେଖନ୍ତୁ ନା, ଆପଣ ଡୋଣ୍ଟ ଲେଖିବେ, ଡୋଣ୍ଟ କହିବେ, ତା ସହିତ ଆକ୍ସନ୍, ଯେଉଁ କାମଟା ମନା କରୁଛନ୍ତି କରିବୁନି ବୋଲି। ଯେମିତିକି ସେଠାକୁ ଯା ନା, Don't go there. କି ଏଠାକୁ ଆସ ନା, Don't come here. ଯେକୌଣସି କାମ କର ନା, ସେଥିପାଇଁ ଆମେ don't use କରନ୍ତି। ତ ଆପଣ କ'ଣ କରିବାକୁ ପଡ଼ିବ ନା, ଡୋଣ୍ଟ ଆଉ କେଉଁ କାମଟା କର ନାହିଁ, ପାଞ୍ଚଟା ଜିନିଷ ଆପଣ ଘରେ ପ୍ରାକ୍ଟିସ୍ କରିବେ। ଏବେ ତ ମୁଁ ଆଉ ଟାଇମ୍ ଦେଇପାରିବିନି, କାହିଁକିନା କମ୍ ସମୟ ଭିତରେ ସାରିବା। ଘରେ ପ୍ରାକ୍ଟିସ୍ କରିବେ। ଏଇ ଯେଉଁ ଯେତେଟା ଟାଇପ୍ସ ପଢ଼େଇବି, ସବୁ ଘରେ ପ୍ରାକ୍ଟିସ୍ କରିବେ। ନେକ୍ସଟ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ବୁଝିପାରିବେ ଇଜିଲି। ଫାର୍ଷ୍ଟ ଦେଖନ୍ତୁ, ଆସ ନାହିଁ, Don't come. ଏଠାକୁ ଆସ ନାହିଁ, Don't come here. ମୋ ସହିତ ଆସ ନାହିଁ, Don't come with me. ମୋ ବାପାଙ୍କ ସହିତ ଆସ ନାହିଁ, Don't come with my father. ମୋ ସହିତ ଖାଅ ନାହିଁ, Don't eat with me. ସେଠାକୁ ଯାଅ ନାହିଁ, Don't go there. ଏମିତି କହିଥାନ୍ତି। ଲୁଡୁ ଖେଳ ନାହିଁ, Don't play ludo. କୌଣସି କାମ କର ନାହିଁ, ତାହେଲେ ଆମେ ଡୋଣ୍ଟରେ ୟୁଜ୍ କରିବା, ଜାଣିପାରିଲେ। କାନ୍ଦ ନାହିଁ, ସେମିତି Don't cry. ସେଠାକୁ ଯାଅ ନାହିଁ, Don't go there. ବୁଝିହେଲା କି ନାହିଁ? ଏବେ ଜାଣିବା ଆମେ ଥାର୍ଡ ଟାଇପ୍ସ। ଥାର୍ଡ ଟାଇପ୍ସ କ'ଣ ନା ପ୍ଲିଜ୍। ଆମେ ଯେତେବେଳେ ରିକ୍ୱେଷ୍ଟ କରିଥାନ୍ତି କାହାକୁ, ପ୍ଲିଜ୍ ଏଇଟା ଟିକେ କରିଦେ, ଏ କାମଟା କରିଦେ, ସେ କାମଟା କରିଦେ, ଏମିତି ରିକ୍ୱେଷ୍ଟ କରିଦେ, ଏଇଟା ଆଣିଦେ, ସେଟା ଆଣିଦେ, ଏଇଟା କେମିତି ୟୁଜ୍ କରିବେ ନା, ପ୍ଲିଜ୍ ଡୁ ହେଲା କ'ଣ ନା ଦୟାକରି ଏଇ କାମଟା କର। ଲେଖିଦେଇଛି ତା ଓଡ଼ିଆ, ଦୟାକରି ଏଇଟା କର, ଦୟାକରି ସେଟା କର, ଦୟାକରି ଏଇଟା କାମଟା କର, ଆମେ ରିକ୍ୱେଷ୍ଟ କରିଥାନ୍ତି। ତ ଏଗୁଡ଼ା ତ ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସ। ୟାର ଷ୍ଟ୍ରକ୍ଚର କ'ଣ ନା ପ୍ଲିଜ୍ ଆସିବ, ତା ସହିତ ସବୁବେଳେ ମନେ ରଖିବେ ଆକ୍ସନ୍ କ'ଣ, ଯେଉଁ କାମଟା ହେଉଛି ତାର ଫାର୍ଷ୍ଟ ଫର୍ମ ହିଁ କହିବେ। ତାହେଲେ ଦେଖନ୍ତୁ, ଏକ୍ଜାମ୍ପଲ୍ ବୁଝିପାରିବେ। ଫାର୍ଷ୍ଟ ଦେଖନ୍ତୁ, ଦୟାକରି ମୋ ସାଙ୍ଗକୁ ସାହାଯ୍ୟ କର, ତାହେଲେ କ'ଣ ହବ? Please help my friend. ବୁଝିଗଲା? ଦୟାକରି ମୋତେ ସତ କୁହ, Please tell me the truth. ଏଠି ଲେଖା ହେଇନି, Please tell me the truth. ଦୟାକରି ଏଠାକୁ ଯାଅ, ଏଠାରୁ ଯାଅ, ସରି, ଦୟାକରି ଏଠାରୁ ଯାଅ, Please go here. ବୁଝିହେଲା? ଦୟାକରି ମୋ ଫଟୋ ଗୁଡ଼ିକ ପଠାଅ, Please send my photos. ବୁଝିହେଲା କି ନାହିଁ? ଆଉ ଗୋଟେ ସେମିତି ସେଣ୍ଟେନ୍ସ ଅଛି ଦେଖନ୍ତୁ, ଦୟାକରି ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ। ଏଇଟା ଆମେ ନର୍ମାଲ କହିଥାନ୍ତି, ପ୍ଲିଜ୍ ମୋ ପାଇଁ। ଆପଣ ଟିଭି ଦେଖୁଥାନ୍ତି, ଉଠିକି ଯିବାକୁ ଇଚ୍ଛା ନଥାଏ, ଗୋଟେ ମୁଭି ଚାଲିଥାଏ, ଆପଣ କହୁଛନ୍ତି କି "Please bring me a glass of water, please bring me a glass of water." ଆଉ କାହାକୁ ମାଗୁଛନ୍ତି ଯଦି, ପ୍ଲିଜ୍ ମୋ ପେନ୍ଟା ଦେଇଦେ, ଦୟାକରି ମୋ ପେନ୍ଟା ଦେ, Please give me my pen, ଏଇଭଳିଆ ଭାବରେ। ଯଦି ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେନି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ। ସମସ୍ତେ ଯେମିତି ଇଂଲିଶରେ ଜାଣିଥାନ୍ତୁ, ଯେମିତି ତାଙ୍କୁ ଅସୁବିଧା ନ ହଉ। ମୁଁ କହୁନି ଯେ ଆପଣ ଇଂଲିଶଟା ଶିଖନ୍ତୁ, ନିହାତି ଦରକାର। ଆଜିକାଲି ଦେଖିବେ, ଯେକୌଣସି ଗୋଟେ ଜିନିଷ କିଣନ୍ତୁ ମାର୍କେଟରେ, ସେଥିରେ ଇଂଲିଶରେ ହିଁ ଲେଖାଥିବ ନା ନାହିଁ? ବୋଟଲ ଗୋଟେ ଲେଖା ହେଇଥିବ, ଇଂଲିଶରେ ହିଁ ଲେଖାଥିବ। ପଢ଼ି ଜାଣିଥିବା, କହି ଜାଣିଥିବା ଦରକାର ଇଂଲିଶଟା। ଆପଣ ଓଡ଼ିଆରେ କନଭରସେସନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ ଦେଖନ୍ତୁ, ଆଉ ୟାର ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ଆକୁ ଡାଉନଲୋଡ୍ କରିପାରିବେ ଆପଣ। ଫୋର୍ ହେଲା କ'ଣ ଜାଣିବା ନା ୟୁଜ୍ ଅଫ୍ ଲେଟ୍। ଲେଟ୍ କ'ଣ ନା ଲେଟ୍ ଡୁ। ଲେଟ୍ ହେଲା କୌଣସି କାମ କରିବାକୁ ଦିଅ। କାହାକୁ କୌଣସି କାମ କରିବାକୁ ଦିଅ ଯଦି ଆପଣ କହୁଛନ୍ତି, ତାହେଲେ ଲେଟ୍ର ୟୁଜ୍ କରିବେ, କରିବାକୁ ଦିଅ। ଯେମିତିକି ହେଇଗଲା, ମୋତେ ଏଇ କାମଟା କରି, ମୋତେ ପଢ଼ିବାକୁ ଦିଅ, Let me teach. ମୋତେ ଖାଇବାକୁ ଦିଅ, Let me eat. ମୋତେ ଶୋଇବାକୁ ଦିଅ, Let me sleep. ମୋତେ କହିବାକୁ ଦିଅ, Let me speak. ମୋ ବାପାଙ୍କୁ ମାର୍କେଟକୁ ଯିବାକୁ ଦିଅ, Let my father go to market. ବୁଝିପାରୁଛନ୍ତି କି ନାହିଁ? ଏଇଠି ଆମେ ଲେଟ୍ରେ ୟୁଜ୍ କରିଥାନ୍ତି। ଷ୍ଟ୍ରକ୍ଚରଟା ଦେଖନ୍ତୁ, ବୁଝିପାରିବେ। କ'ଣ ନା ଲେଟ୍ ରହିବ, ତାପରେ ପର୍ସନ୍, ଯଦି ଯାହା କଥା ଆମେ କହୁଛନ୍ତି, ଯେମିତି ମୋ ବିଷୟରେ କହିଲି, ତାହେଲେ ମି ଆସିବ ଏଇଠି। ଯଦି ମୋ ବାପାଙ୍କ ବିଷୟରେ କହିବି, ତାହେଲେ ମୋ ବାପା କ'ଣ, ମାଇ ଫାଦର ଆସିବ ଏଇଠି। ବୁଝିପାରୁଛନ୍ତି କି ନାହିଁ? ତାପରେ ଆକ୍ସନର ଫର୍ଷ୍ଟ ଫର୍ମ ଆସିବ। ଦେଖନ୍ତୁ, କୌଣସି କାମ କରିବାକୁ ଦିଅ, ଏଇଠି ବ୍ୟକ୍ତି ଜଣକ ରହିବେ ଯାହା ବିଷୟରେ କହୁଛନ୍ତି ଆପଣ। ଏଇଠି ହେଲେ କାମଟା କ'ଣ ହେଉଛି, ତାର ଫାର୍ଷ୍ଟ ଫର୍ମ ରହିବ। ଯିବା, ଯିବାର ଫର୍ଷ୍ଟ ଫର୍ମ କ'ଣ? ଗୋ। କହିବା, କହିବା କ'ଣ? ସ୍ପିକ୍, ଟେଲ୍। ଏମିତି ବହୁତ ଜିନିଷ ଅଛି କହିବା ପାଇଁ। କନଫ୍ୟୁଜ୍ ହେଇଥାନ୍ତି ପ୍ରାୟ ପିଲା। ଦେଖିବା ପାଇଁ ଲୁକ୍, ୱାଚ୍, ସିନ୍, କୋଉଟା କୋଉଠି ୟୁଜ୍ କରିବେ ଯଦି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ଆପଣ ଗୋଟେ କ୍ୱେଶ୍ଚନ୍ ଲାଷ୍ଟକୁ ପଚାରିବେ, ତାର କରେକ୍ଟ ଆନ୍ସର ଯିଏ ଦେବ, ୟାର ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି ଯେତେବେଳେ ଆଉ ଯେଉଁ ବି ଟପିକ୍ରେ, ତାକୁ ମୁଁ ସ୍କ୍ରିନ୍ ଉପରେ ନେଇକି ଆସିବି। ନେକ୍ସଟ ଦେଖନ୍ତୁ, ୟାର ଏକ୍ଜାମ୍ପଲ୍ ଦେଖିଦେବା। ମୋତେ ଏଇ କାମଟା କରିବାକୁ ଦିଅ, ତାହେଲେ କେମିତି ହେବ? ଲେଟ୍ରେ ୟୁଜ୍ କରିକି କେମିତି ଆମେ ସ୍ପୋକନରେ କହିବା? ତ ଯାହା ପଢ଼େଇଲେ, ଡୁର ଆପଣ 5ଟା କି 10ଟା ଜିନିଷ କହିବେ, don't tour 5ଟା 10ଟା କହିବେ, ପ୍ଲିଜ୍ ଲଗେଇକି 5ଟା 10ଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ। 1000 ଏବଭ ସେଣ୍ଟେନ୍ସ ବାହାରିବ ଆଜ୍ଞା, ଆପଣ ଯଦି ପ୍ରାକ୍ଟିସ୍ କରିବେ। ଦେଖନ୍ତୁ କ'ଣ ଲେଖା ହେଇଛି ନା ମୋତେ ଖେଳିବାକୁ ଦିଅ, ତାହେଲେ କ'ଣ ହବ? Let me play. ମୋତେ ଶୋଇବାକୁ ଦିଅ, Let me sleep. ମୋ ମାଆଙ୍କୁ ରୋଷେଇ କରିବାକୁ ଦିଅ, Let my mother Cook. ମୋ ମାଆଙ୍କୁ ରାତ୍ରି ଭୋଜନ କରିବାକୁ ଦିଅ, ମାନେ ଡିନର କରିବାକୁ ଦିଅ। Let my mother cook dinner. ମୋ ମାଆଙ୍କୁ ଖାଇବାକୁ ଦିଅ। Let my mother eat. ବୁଝିପାରୁଛନ୍ତି କି ନା? ଏଭଳିଆ ୟୁଜ୍ କରିବେ। ନେକ୍ସଟ ହେଉଛି ମୋ ଭାଇକୁ ଯିବାକୁ ଦିଅ। Let my brother go. Next ଦେଖନ୍ତୁ, ତାଙ୍କୁ କହିବାକୁ ଦିଅ। Let him speak. Let him speak. ଯଦି ଗୋଟେ ପୁଅଟେ, ଯଦି ପୁଅ ଅଛି ତାହେଲେ ଗୋଟେ ମେଲ୍ ପର୍ସନ୍ ଅଛି ଯଦି, ତାହେଲେ ଆମେ ହିମ୍ର ୟୁଜ୍ କରିବା। ଆଉ ଯଦି ଗୋଟେ ଫିମେଲ୍ ପର୍ସନ୍, ମିନ୍ସ ଝିଅ ହେଇଥାଇପାରେ, ସ୍ତ୍ରୀ ହେଇଥାଇପାରେ କି ଓଲ୍ଡ ଓମେନ୍ ହେଇଥାଇପାରନ୍ତି, ଯିଏ ହେଇଥିବ ତାଙ୍କ ପାଖରେ ଆମେ ହର୍ର ୟୁଜ୍ କରିବା। ଏଇଟା ତ ଜାଣିଥିବେ ଆପଣମାନେ। ନେକ୍ସଟ ହେଉଛି ସେମାନଙ୍କୁ ମନ୍ଦିରକୁ ଯିବାକୁ ଦିଅ। Let them go to temple. ବୁଝିପାରୁଛନ୍ତି? ସେମାନଙ୍କୁ ମାର୍କେଟକୁ ଯିବାକୁ ଦିଅ। Let them go to market. ବୁଝିପାରୁଛନ୍ତି କି ନାହିଁ? ବହୁତ ଇଜି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ନା ଏଇଟା ସରିଗଲା। ଲାଷ୍ଟ ଆପଣଙ୍କର ୟୁଜ୍ ଅଫ୍ don't late. କାହାକୁ କୌଣସି କାମ କରିବାକୁ ଦିଅ ନାହିଁ। ଏ କାମଟା କରିବାକୁ ଦିଅନି ମୋତେ, ଏ କାମଟା ମୋତେ ପଢ଼େଇବାକୁ ଦିଅ ନାହିଁ, ତାହେଲେ କ'ଣ କହିବେ ନା don't let me teach. ତାଙ୍କୁ ସେ କାମଟା କରିବାକୁ ଦିଅନି, let sorry don't let him କିମ୍ବା don't late ହର୍, ଏ କାମଟା କରିବାକୁ ଦିଅନି, କାମଟା ବସେଇଦେବେ ବାସ୍। Don't late ହେଉଛି କରିବାକୁ ଦିଅ ନାହିଁ, କୌଣସି କାମ କାହାକୁ କରିବାକୁ ଦିଅ ନାହିଁ। ତ ଷ୍ଟ୍ରକ୍ଚର ଦେଖନ୍ତୁ, ବୁଝିପାରିବେ। Don't late ରହିବ, ତାପରେ ସେଇ ପର୍ସନ ଯାହା ବିଷୟରେ, ଯଦି ନିଜ ବିଷୟରେ କହୁଛନ୍ତି ମି, ଅନ୍ୟ ଆଉ କାହା ବିଷୟରେ କହୁଛନ୍ତି ହର୍ କିମ୍ବା ହିମ୍। ଯଦି ମା, ବାପା, ଭାଇ ଏ ତ ଜାଣିଛନ୍ତି ସବୁ, ମାଇ ବ୍ରଦର, ମାଇ ଫାଦର, କାହା ନାଁ ବି ଯଦି କହୁଛନ୍ତି, ଧର ରାମକୁ ଏଇ କାମଟା କରିବାକୁ ଦିଅ ନାହିଁ, don't late Ram, ତାହେଲେ କ'ଣ ହବ? ରାମକୁ ଖେଳିବାକୁ ଦିଅ ନାହିଁ, ତାହେଲେ କହିବେ don't let Ram, hand writing ଏଠି ଖରାପ ହବ, don't let Ram to play. ଅର୍ ଏମିତି ବି କହିପାରିବେ, don't let Ram play ବି ଏମିତି କହିଲେ ବି ଚଳିବ। ତାକୁ ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, ଆପଣ ବୁଝିପାରିବେ ଇଜି। ଫାର୍ଷ୍ଟ ହେଲା କ'ଣ ନା ତାକୁ ଯିବାକୁ ଦିଅ ନାହିଁ, don't let her go. Her means ଗୋଟେ ଫିମେଲ ପର୍ସନ କଥା କୁହାହଉଛି, ସେଥିପାଇଁ ହର୍ ଲାଗିଲା, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ତାକୁ ପିଇବାକୁ ଦିଅ ନାହିଁ। Don't let him drink. ଏଇଟା ଗୋଟେ କ'ଣ, ହିମ୍ କ'ଣ ମେଲ୍ ପର୍ସନ କଥା, ଗୋଟେ ପୁଅ ପିଲା କଥା କୁହାହଉଛି। ନେକ୍ସଟ ହଉଛି ତୁମ ମାଆଙ୍କୁ ରୋଷେଇ କରିବାକୁ ଦିଅ ନାହିଁ। Don't let your mother cook. Don't let your mother cook. Next ଦେଖନ୍ତୁ, ମୋ ବାପାଙ୍କୁ କାମ କରିବାକୁ ଦିଅ ନାହିଁ। Don't let my father do work. Don't let my father do work. ତ ଯେତିକି କହିଲି ଆପଣଙ୍କୁ ସବୁଠାରୁ ଆପଣ କ'ଣ କରିବେ ନା 50 50ଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ। ଆଉ ଯୋଉଠି ବୁଝିପାରୁନାହାନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୟାର ନୋଟ୍ ପାଇବା ପାଇଁ, PDF ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଜାଣିପାରୁନାହାନ୍ତି କମେଣ୍ଟ କରନ୍ତୁ, ମୁଁ ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। So thank you for watching.